ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଘୋଷରାମାଳ ପଞ୍ଚାୟତ ଶାଖା ପୋଷ୍ଟ ଅଫିସରେ ତାଲା। ପୋଷ୍ଟ ଅଫିସ ଖୋଲୁନଥିବାରୁ ନାହିଁ ନଥିବା ହଇରାଣ ହେଉଛନ୍ତି ଲୋକମାନେ। କର୍ମଚାରୀମାନେ ମନଇଚ୍ଛା କାର୍ଯ୍ୟାଳୟକୁ ଖୋଲୁଛନ୍ତି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଲୋକେ ବାଧ୍ୟ ହୋଇ 125 କିଲୋମିଟର ଦୂରରେ ରେଢ଼ାଖୋଲ ବ୍ରାଞ୍ଚ ପୋଷ୍ଟ ଅଫିସ ଉପରେ ନିର୍ଭର କରୁଛନ୍ତି। ପ୍ରଶାସନ ଏବଂ ବିଭାଗୀୟ ଅଧିକାରୀ ଏନେଇ ଶୀଘ୍ର ପଦକ୍ଷେପ ନେବାକୁ ଦାବି ହେଉଛି।
ଡାକ ତ 10ଟା ବେଳକୁ ଆସୁଛି, ଆସେ, କିନ୍ତୁ ସବୁଦିନ ନାହିଁ। ସବୁଦିନ ଆସେ, କିନ୍ତୁ 12ଟା ବେଳକୁ ବନ୍ଦ ହୁଏ। ପୁରାବେଳେ ଖୋଲା ନାହିଁ। ଯେଉଁଦିନ ନାହିଁ ଆସେ, ସେ ରେଢ଼ାଖୋଲରେ ତାର କାମ ଅଛି। ଲୋକ ତ ହଇରାଣ ହେବେ ନିହାତି ଭାବରେ। ଏଇଟା ଗୋଟେ ସେଣ୍ଟର ହେଡ଼କ୍ୱାର୍ଟର ଯେହେତୁ ଇଏ ଅଛି, ଲୋକ ତ ଆସୁତି ଆଉ ଇଏ ଯାଉତି, ଫେରି ଯାଆନ୍ତି। ଆଉ ଯଦି 5-7 କିଲୋମିଟର ଦୂରରୁ କିଏ ଗୋଟେ ଜଣେ ଆସିଥିବ ଆଉ କିଛି ପୋଷ୍ଟ ଅଫିସରେ କିଛି କାମଟା କରିବି ବୋଲିକିରି, ତ ସେ ଫେରି ବି ଯାଉଛି ଆଉ।